ବିଶ୍ୱ ରାଜନୀତିରେ ବଢୁଥିବା ତିକ୍ତତା ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଏକ ସୁଦୂର ପ୍ରସାରୀ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପୁଟିନଙ୍କ ଦୁଇଦିନିଆ ଚୀନ ଗସ୍ତ ଅବସରରେ ଦୁଇ ନେତା ଏକ ମଲ୍ଟିପୋଲାର ୱାର୍ଲଡ ଗଠନ ଉପରେ ଜୋର ଦେଇଛନ୍ତି। ପାଶ୍ଚାତ୍ୟ ଦେଶଗୁଡ଼ିକର ଏକଚାଟିଆ ପ୍ରଭାବକୁ କମାଇବା ପାଇଁ ରୁଷ ଚୀନ ନିଜର ରଣନୈତିକ ସମ୍ପର୍କକୁ ଆହୁରି ମଜବୁତ କରିଛନ୍ତି। ଇଏ ସମ୍ମିଳନୀରେ ଚୀନ ରୁଷ ବନ୍ଧୁତ୍ୱ ଚୁକ୍ତିର 25 ବର୍ଷ ଏବଂ ଦୁଇ ଦେଶର ରଣନୀତି ସହଭାଗିତାରେ 30 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ହୋଇଥିଲା। ବେଜିଂର Great Hall of the People ଠାରେ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ସହ ଏକ ବିଶେଷ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ୟୁକ୍ରେନ ଯୁଦ୍ଧ, ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ଆମେରିକା ସହ ସମ୍ପର୍କ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ତେବେ ବୈଠକରେ ପ୍ରାୟ 20ଟି ସରକାରୀ ଏବଂ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଦୀର୍ଘକାଳୀନ ଅର୍ଥନୈତିକ ଏବଂ ରାଜନୈତିକ ସମ୍ପର୍କକୁ ଗଭୀର କରିବା ନେଇ ସହମତି ହୋଇଛି। ଔଦ୍ୟୋଗିକ କ୍ଷେତ୍ର ସହ କୃଷି, ମହାକାଶ ଗବେଷଣା ଏବଂ ପ୍ରତିରକ୍ଷା ବୈଷୟିକ ସହଯୋଗ ବୃଦ୍ଧି ପାଇବା, ଡିଜିଟାଲ ଅର୍ଥନୀତି ଏବଂ କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ମିଳିତ କାର୍ଯ୍ୟ ଲାଗି ଆଗଭର ଉଭୟ। ରୁଷ ୟାମାଲ ଅଞ୍ଚଳରୁ ମଙ୍ଗୋଲିଆ ଦେଇ ଚୀନକୁ ବାର୍ଷିକ 50 ବିଲିୟନ କ୍ୟୁବିକ୍ ମିଟର ଗ୍ୟାସ୍ ଯୋଗାଇଥିବାକୁ ଥିବା ପ୍ରସ୍ତାବିତ Power of Siberia 2 gas pipeline ପ୍ରକଳ୍ପ ଉପରେ ଏକ ପ୍ରାରମ୍ଭିକ ସହମତି ହୋଇଛି। ତେବେ ଗ୍ୟାସର ମୂଲ୍ୟ ଏବଂ ପ୍ରକଳ୍ପ ନିର୍ମାଣ ସମୟସୀମାକୁ ନେଇ ଚୂଡ଼ାନ୍ତ ଚୁକ୍ତି ଏବେ ବି ବାକି ରହିଛି। ରୁଷ ରାଷ୍ଟ୍ରପତି ପୁଟିନ ଚୀନ ସହ ନିଜର ସମ୍ପର୍କର ନିବିଡ଼ତା ପ୍ରକାଶ କରି ଏକ ଚାଇନିଜ ପ୍ରବାଦ ବ୍ୟବହାର କରି କହିଥିଲେ, ଗୋଟିଏ ଦିନର ବିରହ ତିନୋଟି ଶରତ ଋତୁ ଭଳି ଅନୁଭୂତ ହୁଏ। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଦୁଇ ଦେଶର ସମ୍ପର୍କ ଏକ ଅଭୂତପୂର୍ବ ସ୍ଥିତିରେ ରହିଛି, ଯାହା କାହା ବିରୁଦ୍ଧରେ ଉଦ୍ଦିଷ୍ଟ ନୁହେଁ। ଏକତରଫା ପ୍ରତିବନ୍ଧକ ଏବଂ ସାମରିକ ହସ୍ତକ୍ଷେପ ବିଶ୍ୱର ସ୍ଥିରତାକୁ ନଷ୍ଟ କରୁଛି। ଅନ୍ୟପଟେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ରୁଷ ଚୀନ ବନ୍ଧୁତ୍ୱକୁ ଅତୁଟ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ସେ କହିଛନ୍ତି, ବିଶ୍ୱ ସମୁଦାୟରେ ଜଙ୍ଗଲୀ ନିୟମ କିମ୍ବା ଆଧିପତ୍ୟବାଦୀ ମନୋଭାବର କୌଣସି ସ୍ଥାନ ନାହିଁ। ମଧ୍ୟପ୍ରାଚ୍ୟରେ ତୁରନ୍ତ ଯୁଦ୍ଧ ବିରତି ଏବଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ସେ ଆହ୍ୱାନ ଦେଇଛନ୍ତି। ଚଳିତ ସମ୍ମିଳନୀରୁ ସ୍ପଷ୍ଟ ହୋଇଛି, ପାଶ୍ଚାତ୍ୟ କଟକଣା ମଧ୍ୟରେ ରୁଷ ପାଇଁ ଚୀନ ଏକ ବଡ଼ ଅର୍ଥନୈତିକ ଏବଂ ବୈଷୟିକ ସାହାରା ପାଲଟିଛି। ତେବେ ଅନ୍ୟପଟେ ଚୀନକୁ ରୁଷରୁ ଶସ୍ତାରେ ଇନ୍ଧନ ମିଳୁଛି, ଯାହା ଆମେରିକାର ପ୍ରଭାବ ବିରୋଧରେ ଏକ ଭୂ ରାଜନୈତିକ ସନ୍ତୁଳନ ରକ୍ଷା କରୁଛି। ଯଦିଓ ଏହା କୌଣସି ଆନୁଷ୍ଠାନିକ ସାମରିକ ମେଣ୍ଟ ନୁହେଁ, ତଥାପି ଏହି ମହାମିଳନ ବିଶ୍ୱ ଶକ୍ତିର କେନ୍ଦ୍ରକୁ ବଦଳାଇବାକୁ ଏକ ସ୍ପଷ୍ଟ ସଂକେତ ଦେଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ରାଧାଶ୍ୟାମ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଇଏ ଶିଖର ସମ୍ମିଳନୀ କଥା ଚର୍ଚ୍ଚା ହେଉଛି, ଶିଖର ସମ୍ମିଳନୀ ଅନୁଷ୍ଠିତ ହେଉଛି, ଇଏ କେତେ ଗୁରୁତ୍ୱ ବହନ କରୁଛି ଯଦି ବିଶ୍ୱ ପରିପ୍ରେକ୍ଷୀରେ ଦେଖିବା? ଏକଚାଟିଆ ମନୋଭାବ ତାକୁ କୋଉଠି ନା କୋଉଠି ଯଦି ଦେଖିବା, ପୁଟିନ ଏବଂ ସି ଜିନପିଙ୍ଗଙ୍କର ଏଇ ଯୋଉ ମହାମିଳନ କୁହାଯାଉଛି, ଇଏ କୋଉଠି ନା କୋଉଠି ଆହୁରି ଆଗକୁ ନେବ କି, ଯେତେବେଳେ ଆମେରିକା ବା ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଏକଚାଟିଆ ମନୋଭାବ ରହିଛି ତାକୁ କୋଉଠି ନା କୋଉଠି ମାତ ଦେବାରେ ଇଏ ଗୋଟେ ବଡ଼ ଭୂମିକା ନିଭେଇବ ଆଗାମୀ ସମୟରେ?
ନିହାତି ଗୋଟିଏ ପଟେ ଯୋଉ କଥା ଆପଣ କହିଲେ, ଏକ୍ଜାକ୍ଟଲି ଯଦି ତାକୁ ବିଚାର କରିବା ତାହେଲେ ଏମିତି ଗୋଟିଏ ଘୋଷଣାନାମାରେ ସ୍ୱାକ୍ଷର ହୋଇଛି, ଦୁଇ ନେତାଙ୍କର ମଧ୍ୟ ଆଜି ସ୍ୱାକ୍ଷରିତ ହୋଇଥିବା ଚିତ୍ର ଆସୁଛି ଯେ ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ଯେ ବିଶ୍ୱରେ ଆମେରିକାର ଯୋଉ ଏକପାଖିଆ ମନୋଭାବ ରହିଛି, ଯୋଉ ଇମ୍ପାକ୍ଟ ରହିଛି, ତାକୁ ଶେଷ କରିବା। ଏବଂ ଏଠି ମଲ୍ଟିପୋଲାର ୱାର୍ଲଡ ଡିକ୍ଲାରେସନ ଗୋଟିଏ ଅଛି, ଅର୍ଥାତ୍ ବହୁମୁଖୀ ବିଶ୍ୱ ବ୍ୟବସ୍ଥାକୁ ଗଠନ କରାଯିବ। ସେଇଥିପାଇଁ ଦୁଇ ଦେଶ ଆଗକୁ ଆସିଲେ ଏବଂ ଆମେରିକା ମଧ୍ୟ ଏ ବାବଦରେ ଯୋଉ ସଂକେତ ଦେଇଥିଲା ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ମଧ୍ୟ ତା ପୂର୍ବରୁ ଗସ୍ତ କରିଥିଲେ ଏବଂ ତାର କିଛି ଦିନ ପରେ ଇଏ ଚୁକ୍ତି କରିବା, ଅର୍ଥାତ୍ ଇଏ ଚୀନ ପ୍ରକୃତରେ ଏବେ ବାସ୍ତବ ଦର୍ଶାଉଛି ଯେ ରୁଷ ସହିତ ହିଁ ନିବିଡ଼ ଅଛି ଚୀନ। ଏବଂ ଆପଣ ଦେଖିଛନ୍ତି ଯେ ଆମେରିକା ଯେତେବେଳେ କି ତାଙ୍କ ବ୍ରିଗେଡ ଯେତେବେଳେ ବାହାରିଥିଲେ, ଏୟାର ବିମାନ ବନ୍ଦର ଛାଡୁଥିଲେ, ସେତେବେଳେ କୋଉ ଭଳି ଗୋଟେ ଚିତ୍ର ପ୍ରକାଶ ପାଇଥିଲା।
ଅର୍ଥାତ୍ ଆମେରିକାର ଯୋଉ ଆଭିମୁଖ୍ୟ ରହିଛି ତାହା କେତେବେଳେ ବି ବଦଳି ପାରେ ଏବଂ ଇଏ ଏକଚାଟିଆ ମନୋଭାବ ଆଗକୁ ଚଳିବ ନାହିଁ, ଯାହା ଜଙ୍ଗଲୀ ନିୟମ କଥା ଉଲ୍ଲେଖ କରିଛନ୍ତି। ଆଧିପତ୍ୟବାଦୀ ମନୋଭାବର କୌଣସି ସ୍ଥାନ ନାହିଁ, ଅର୍ଥାତ୍ ବିଶ୍ୱ ଶକ୍ତିର କେନ୍ଦ୍ରକୁ ବଦଳାଇବା ପାଇଁ ଇଏ ଗୋଟେ ବଡ଼ ସଂକେତ ବା ସ୍ପଷ୍ଟ ସଂକେତ ବୋଲି ଧରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି, ମୋ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।